ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ହେଉଛି ମୁଁ ଆପଣମାନଙ୍କୁ ଗୋଟେ ଅଲଗା କିଛି କରିକି ଦେଖେଇବି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଆଉ ଆପଣମାନଙ୍କୁ ମାନେ ରିକ୍ୱେଷ୍ଟ ହେଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଜି ହେଉଛି ମଙ୍ଗଳବାର, ଯେଉଁଟାକି ଛାଡଖାଇ। ବହୁତ ଲୋକ କାଲି ବି କରିବେ ବୁଧବାର। ଫାଷ୍ଟ ଆମେ ତ ହେଉଛି ମଙ୍ଗଳବାର ଆଜି କରୁଛୁ। ତ ଆଜି ଭାବୁଥିଲେ ଫାଷ୍ଟ ଯିବା ମଟନ୍ ଆଣିବା ପାଇଁ, ତାପରେ ପୁଣି ଭାବିଲେ ନାଇଁ, ମାଛ ଆଣିବା। ପୁଣି ଚିନ୍ତା କଲୁ କିଛି ଗୋଟେ ୟୁନିକ୍ କରିବା। ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଆମେ ଯିବା ହେଉଛି ଯେଉଁଟାକି ଶୁଖୁଆର ଫେମସ୍ ସୁନାଖଳାକୁ, ସେଇଠିକି ମୁଁ ନେଇକି ଯିବି ଆପଣମାନଙ୍କୁ ଆଜି। ଆଉ ସେଠୁ ଆମେ ଶୁଖୁଆ ଆଣିବା, ତାକୁ ମୁଁ ଘରେ ରୋଷେଇ କରିବି, ଖାଇବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ କମେଣ୍ଟ କରି ନିଶ୍ଚିତ ମୋତେ ଜଣାଇବେ ନେକ୍ସଟ ଆପଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କ ସହିତ ସେସବୁ କରିକି ଦେଖେଇବି। ତ ଠିକ୍ ଅଛି, ଏଇଟା ହେଉଛି ଶୁଖୁଆ ଭିଡ଼ିଓ, ଯେଉଁ ଛାଡ଼ଖାଇର ଶୁଖୁଆ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ବହୁତ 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 ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିନି। ଫାଷ୍ଟ ଏଇଟା ହେଉଛି ବ୍ଲଗ୍ ଭିଡ଼ିଓ ମୋର। ମୁଁ ଚାହୁଁଛି ଟିକେ ଗ୍ରୋ କରିବା ପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆସନ୍ତୁ, ଆମେ ଯିବା ଏବେ ଶୁଖୁଆ ଆଣିବା ପାଇଁ।
ଚାଲନ୍ତୁ ଯିବା ଏଥର ମାର୍କେଟ ଶୁଖୁଆ ଆଣିବା ପାଇଁ। ଦେଖିବା କ'ଣ କ'ଣ ଶୁଖୁଆ ମିଳୁଛି। ତ ଏବେ ଚାଲିଲା ଆମ ଗାଡ଼ି। ଆମେ ଏବେ ଏନ୍ଏଚ୍ରେ ଅଛୁ। ତ ଆମକୁ ଏବେ ଘର ପାଖରୁ ଏଇନେ 10ରୁ 15 କିଲୋମିଟର ଯିବାକୁ ପଡ଼ିବ। ଆପଣମାନଙ୍କୁ ଖାସ୍ ଦେଖାଇବା ପାଇଁ ଆମେ ଏତେ ବାଟ ଯାଉଛୁ ଶୁଖୁଆ ଆଣିବା ପାଇଁ। ହେଇଗଲୁ ଆମେ ପ୍ରାୟ ପାଖାପାଖି। ଏଇଟା ହେଉଛି ଖୋର୍ଦ୍ଧାର ଆମର କ୍ୟାବିନ୍ ଗଳି। ଏଇଟା ହେଉଛି କ୍ୟାବିନ୍ ମାର୍କେଟ, ଯେଉଁଟାକି ବହୁତ ଫେମସ୍। ଏଠି ଆପଣ ଖାଲି କ୍ୟାବିନ୍ ହିଁ ଦେଖିବେ, ଆଉ କିଛି ନାହିଁ। ଏଇଟା ହେଉଛି ଖୋର୍ଦ୍ଧାର ଲାଲ ମାଟି, ଯେଉଁଠି ଦେଖନ୍ତୁ ଆପଣ, ଖାଲି ଏଠି ସବୁଆଡ଼େ କ୍ୟାବିନ୍ ହିଁ କ୍ୟାବିନ୍। ଆଉ କେବେ ଯଦି ହେବ, ଆପଣମାନଙ୍କର ରିକ୍ୱେଷ୍ଟ ରହିବ, ତାହେଲେ ୟା ଉପରେ ବି ଗୋଟେ ଭିଡ଼ିଓ ବନେଇବା ଆଗକୁ ଇଚ୍ଛା ଅଛି। ଦେଖନ୍ତୁ, ଆପଣମାନଙ୍କର ସବସ୍କ୍ରାଇବ୍ କଲେ ହିଁ, ଲାଇକ୍ କଲେ, ସେୟାର କଲେ ହିଁ ଆମକୁ ଏନକରେଜ୍ ମିଳିବ। ଆମେ ପହଞ୍ଚିଗଲୁ ଏଠି ଶୁଖୁଆ ମାର୍କେଟରେ, ସୁନାଖଳାରେ। ଦେଖନ୍ତୁ, ଏଠି ଖାଲି ଶୁଖୁଆ ହିଁ ଶୁଖୁଆ। ଭଲସେ ଫାଷ୍ଟ ଦେଖି ନିଅନ୍ତୁ। ବହୁତ ଗୁଡ଼ା ଶୁଖୁଆ ମୁଁ ଦେଖିକି ବି ଫାଷ୍ଟ ଟାଇମ୍ ଖୁସି ହେଲି। ଆଉ ଆପଣମାନେ ଦେଖନ୍ତୁ, କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ଭିଡ଼ିଓଟି। ଫାଇନାଲି ମୋର ଗୋଟେ ଇଲିଶ ଶୁଖୁଆ ପସନ୍ଦ ଆସିଛି। ଦେଖନ୍ତୁ, ମୁଁ ହାତରେ ଧରି ନେଇଛି। ଆମର କିଣାକିଣି ସରିଗଲା ସବୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ କିଣିଲି। ଓହୋ, ମଣିଷ ତ୍ରାହି ପାଇଗଲା। ଏ ଶୀତ ଦିନରେ ବି ଯେଉଁ ଖରା ହେଉଛି ନା, ବହୁତ ଜୋରେ କାଟୁଛି। ଘରେ ଆସି ପହଞ୍ଚିଲି, ଟିକେ ନିଶ୍ୱାସ ମାରିବି। ଫାଇନାଲି ଘରକୁ ଆସିଗଲି। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ଆଣିଛି। ଦେଖନ୍ତୁ, ଆଜି ଆମର ଛାଡ଼ଖାଇଟା ପୁରା ଜମିଗଲା ଶୁଖୁଆରେ। ଏମିତି କେହି ଓଡ଼ିଆ ବାଲା ନାହାନ୍ତି ଯାହାଙ୍କୁ କି ପଖାଳ, ବଡ଼ିଚୁରା, ଶାଗ କି ଶୁଖୁଆ ପସନ୍ଦ ନୁହଁ। ମୁଁ ତ ଭାବୁଛି ସମସ୍ତଙ୍କୁ ଶୁଖୁଆ ପସନ୍ଦ ଥିବ। ଏଇଟା ହେଉଛି ପଥର ମୁଣ୍ଡି। ଦେଖନ୍ତୁ, ଏଇଟା ମୁଁ ଆଣିଛି। ତାପରେ ଏଇଟା ଆଣିଛି ଚିଙ୍ଗୁଡ଼ି, ଯେଉଁଟାକି ପଖାଳ ସହିତ ଟିକେ ଖିଆଯିବ, ଆମର ବହୁତ ଫେଭରେଟ୍। ଆଉ ବହୁତ ବଡ଼ ବଡ଼ ବି ଅଛି, ଦେଖନ୍ତୁ।
ଏଇଟା ହେଉଛି ଫାଷ୍ଟକୁ ଡ୍ରାଏ କରାଯାଏ, ଯେଉଁ ଶୁଖେଇକି ତାପରେ ଶୁଖାଯାଏ। ଏଇଟା ଫାଇନାଲି ଯେଉଁଟା ଆଜି ରୋଷେଇ ହେବ, ଆଜି ଛାଡ଼ ପାଇଁ ଯେଉଁଟା ଆଜି ହେବ, ସେଇଟା ହେଉଛି ଇଲିଶି ମାଛ ଶୁଖୁଆ। ମୁଁ କାଟି ନେଇଛି, ସେଇଟା ଆପଣମାନଙ୍କୁ ଦେଖେଇଲିନି, ଏବେ ଧୋଉଛି ଦେଖନ୍ତୁ। ତ ଏଇଟା ମୁଁ ରୋଷେଇ କରିବି, ଧୋଇ ନେଲି ଭଲସେ। ତ ଏଥିରେ ତ ଲୁଣ ପଡ଼ିବନି, କାହିଁକିନା ଲୁଣି ଶୁଖୁଆ। ମୁଁ ଟିକେ ହଳଦୀ ପକେଇକି ଗୋଳେଇ ନେଉଛି ଭଲସେ। ଫାଇନାଲି ଗ୍ୟାସ୍ ଲାଗିଲା, ଏବେ ଭଜା କରିବା ଷ୍ଟାର୍ଟ ହେବ। ଏଠି ମୁଁ ସୋରିଷ ତେଲ ଦେଇନେଲି, ଶୁଖୁଆ ପାଇଁ ତ ସୋରିଷ ତେଲଟା ହିଁ ବେଷ୍ଟ। ତାପରେ ଗୋଟେ ଗୋଟେ ପକେଇବେ। ତ ହେଇଗଲାଣି ଗୋଟେ ସାଇଡ଼୍, ମୁଁ ୟାକୁ ଓଲଟେଇକି ଦେଖିବି ଭଲସେ ହେଲା କି ନାହିଁ। ପ୍ରାୟତଃ ହେଇଗଲାଣି, ତେବେ ଆଉ ଟିକେ ହେବ ତ ମୁଁ ୟାକୁ କାଢ଼ି ନେବି, ଆଉ ଅଳ୍ପ ଟିକେ ହେଲେ କାଢ଼ି ନେବି। ତ ଫାଇନାଲି ହେଇଗଲା, ମୁଁ ଏବେ କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ରେଡ଼୍ ରେଡ଼୍ ହେଇଛି। ତ ଭିଡ଼ିଓରେ କେମିତି ଦେଖାଯିବ ତ ମୁଁ ଜାଣିନି, ବଟ୍ ମୋତେ ବହୁତ ଭଲ ଦେଖାଯାଉଛି କଲର୍ଟା। ଆଉ ଦେଖନ୍ତୁ, ମୁଁ ଏଠି ବେସରଟା ବାଟି ନେଇଛି, ଯେଉଁଟାକି ଧଳା ସୋରିଷଟା, ଆପଣ ଚାହିଁଲେ କଳା ସୋରିଷ ଦେବେ। ପିଆଜ, ବିଲାତି ସବୁ କାଟି ନେଇଛି। ଷ୍ଟାର୍ଟ କରିବା ରୋଷେଇ। ଅଳ୍ପ ଯୋଡ଼େ ମୁଁ ସୋରିଷ ଦେଲି, ଗୋଟେ ଲଙ୍କା ଭାଙ୍ଗିକି ଦେଲି। ଟିକେ ସେଟା ହେଉଛି ଫୁଟି ଆସିଲେ ତାପରେ ପିଆଜ ଦେବା। ନର୍ମାଲି ତ ସମସ୍ତେ ଜାଣିଥିବେ ପିଆଜଟା ଟିକେ ଭାଜିଦେଲେ, ଟିକେ ବାଦାମୀ କଲର୍ ହେଇ ଆସିଲେ ପିଆଜଟା, ବେଶୀ ରେଡ଼୍ କରିବେନି। ତାପରେ ମୁଁ ଅଲଗା ମସଲା ଯାହା ନେଇଥିବେ, ଟମାଟୋ ମୁଁ ଏଠି ଗୋଟେ ନେଇଥିଲି, ଗୋଟେ ଟମାଟୋ ନେଉଛି। ତ ଏତିକି ଶୁଖୁଆ ପାଇଁ ମୋର ଗୋଟେ ଟମାଟୋ ହିଁ ହେଇଯିବ, ଆପଣ ଅଧିକା ନେଲେ ସେଇ ହିସାବରେ ନେବେ। ଆଉ ଅଳ୍ପ ଟିକିଏ ଜଷ୍ଟ ଲୁଣ ଦେଲି, କାହିଁକିନା ମସଲାଟା ଟେଷ୍ଟ ଭଲ ଆସିବନି। ଆଉ ହଳଦୀ ତ ଦରକାର ଯେତେ ଦେବେ। ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଲି। ମୁଁ ବେସରରେ ରସୁଣ ଆଉ ଲଙ୍କା ଦେଇକି ବାଟିଛି, କଞ୍ଚା ଲଙ୍କା ଦେଇକି ବେସର। ମୁଁ ଏଠି 2 ଚାମଚ ହିଁ ନେଉଛି, ଯେତିକି ଦରକାର। ବେଶୀ ମସଲା ମସଲା ହେଲେ ବି ଭଲ ଲାଗିବନି, ଟେଷ୍ଟ ଭଲ ଆସିବନି ଶୁଖୁଆର। ତାକୁ ଭଲସେ ମୁଁ ଟିକେ କଷି ନେବି 2ରୁ 3 ମିନିଟ୍। ଭଲସେ କଷି ହେଲା ପରେ ତା ଦେହରେ ଅଳ୍ପ ଟିକେ ପାଣି ଦେବି। ସେ ମସଲା ଜାଗାରେ ମସଲା ଲାଗିଥିଲା ବହୁତ, ସେଥିପାଇଁ ମୁଁ ସେଇଥିରେ ପାଣି ଦେଇଦେଲି। ଦେଖନ୍ତୁ, ମୋର ଏଠି କଷି ହେଇଗଲାଣି। ପୁରା ମସଲାରୁ ତେଲ ଛାଡ଼ିଗଲାଣି, ତ ମସଲା ଭଲସେ କଷି ହେଇଯାଇଛି। ଏଠି ଫାଇନାଲ୍ ପାଣି ଦିଆଯିବ, ଯେତିକି ଆପଣ ଝୋଳ ରଖିବା ପାଇଁ ଚାହିଁବେ ବା ଅଳ୍ପ ରଖିବେ ସେଇ ହିସାବରେ ଦେବେ। ତ ଏଠି ମୁଁ ହେଉଛି ଗୋଟେ କମଳା ନେଇଛି, ଏଟାକୁ ଚିପୁଡ଼ିକି ମୁଁ କମଳାର ରସ ଦେବି ଏଠି। ୟା ଟେଷ୍ଟ ବହୁତ ବଢ଼ିଆ, ଆପଣମାନେ ଚାହିଁଲେ ଟ୍ରାଏ କରିବେ। କମଳା ରସ ବହୁତ ଭଲ ଲାଗେ ଶୁଖୁଆ ସହିତ ରାନ୍ଧିଲେ। ତ ମୁଁ ଶୁଖୁଆ ପକାଇ ନେଇଛି, ତାପରେ କମଳା ରସଟା ଦେବି। ଆପଣମାନେ ଚାହିଁଲେ ଖଟା, ଅଲଗା କିଛି ଖଟା ଯାହା ବି ଆପଣଙ୍କ ପାଖରେ ଅଛି ଆପଣ ଦେବେ, କିନ୍ତୁ କମଳା ରସର ଟେଷ୍ଟ ହିଁ ଅଲଗା। ଥରେ ଟ୍ରାଏ କରି ଦେଖନ୍ତୁ, ତାପରେ କହିବେ। ତ ଏଇଟା ଆଉ ବେଶୀ ସମୟ କରାଯିବନି, କାହିଁକିନା କମଳା ରସଟା ପିତା ହେଇଯିବ। ତ ଅଳ୍ପ ସମୟ ଜଷ୍ଟ ଟିକେ ଫୁଟିବା ପାଇଁ ୱେଟ୍ କରିବି, ତାପରେ ଅଫ୍। ତ ହେଇଗଲା, ଏବେ ହେଉଛି ପ୍ଲେଟିଂ କରିନେଉଛି। ଦେଖନ୍ତୁ, ଆଜି ଛାଡଖାଇ ସ୍ପେଶାଲ ଶୁଖୁଆ। ଛାଡ଼ଖାଇରେ ଆମର ଏକଦମ ଶୁଖୁଆ ମାଡ଼ ହେଇଗଲା। ଆପଣମାନେ କ'ଣ ଖାଇଲେ କମେଣ୍ଟ କରି ଜଣାଇବେ।